ବିଦାୟୀ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିଯୁକ୍ତ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ନରୱାଣେ ଦାୟିତ୍ୱ ଗ୍ରହଣ କରିବା ସହ ସେନାର 28ତମ ମୁଖ୍ୟ ହୋଇଛନ୍ତି। ଗତ ସେପ୍ଟେମ୍ବର ମାସରୁ ନରୱାଣେ ସ୍ଥଳସେନାର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ଜୁନ୍ 1980ରେ ସପ୍ତମ ଶିଖ୍ ଲାଇଟ୍ ଇନଫାଣ୍ଟ୍ରିରୁ କାର୍ଯ୍ୟ ଆରମ୍ଭ କରିଥିବା ମନୋଜ ମୁକୁନ୍ଦ ନରୱାଣେ ଜମ୍ମୁ ଓ କାଶ୍ମୀର ସହ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଆତଙ୍କବାଦ ଓ ବିଦ୍ରୋହୀ ଦମନରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହା ସହିତ ଶ୍ରୀଲଙ୍କାରେ ନିୟୋଜିତ ଭାରତୀୟ ଶାନ୍ତି ସେନାରେ ବି ପ୍ରମୁଖ ଭୂମିକା ନେଇଥିଲେ। ଲେଫ୍ଟନାଣ୍ଟ ଜେନେରାଲ ନରୱାନେ ଇଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ ନେଇଛନ୍ତି। ଇଷ୍ଟର୍ଣ୍ଣ କମାଣ୍ଡ ଚୀନ୍ ସହ ଥିବା ପ୍ରାୟ 4000 କିଲୋମିଟର ସୀମାର ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଦୀର୍ଘ 37 ବର୍ଷ ଧରି ସେ ସେନାବାହିନୀର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି।
Operational readiness comes as a result of modernization, better equipment, good tactics and strategy, good morale of the men. All of that goes into maintaining a high standard of readiness. So that would be my main aim.
ସେପଟେ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଆଜିଠୁ ଦାୟିତ୍ୱ ନେଇଛନ୍ତି ଜେନେରାଲ ବିପିନ ରାୱତ। ସ୍ଥଳସେନା ମୁଖ୍ୟ ଭାବେ ଗତକାଲି କାର୍ଯ୍ୟକାଳ ସରିବା ପରେ ଆଜି ରାୱତଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ପାଇବା ପରେ ଆଗାମୀ ରଣନୀତି ପ୍ରସ୍ତୁତ ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି ଜେନେରାଲ ବିପିନ ରାୱତ। ଦାୟିତ୍ୱ ଗ୍ରହଣ ପୂର୍ବରୁ ଜେନେରାଲ ରାୱତ ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ଭାରତର ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ସିଡିଏସ୍। ସେ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରମୁଖ ସାମରିକ ପରାମର୍ଶଦାତା ଭାବେ କାମ କରିବେ। ଏହାସହ ନୂଆ କରି ଗଠନ ହୋଇଥିବା ମିଲିଟାରୀ ଆଫେୟାର୍ସ ବିଭାଗର ମୁଖ୍ୟ ଭାବେ ସେ ଦାୟିତ୍ୱ ତୁଲାଇବେ। ସେହିପରି ଟ୍ରେନିଂ, ଲଜିଷ୍ଟିକ୍ସ ଏବଂ ତିନି ସେନାର ଅସ୍ତ୍ରଶସ୍ତ୍ର କିଣାରେ ସିଡିଏସ୍ଙ୍କ ପ୍ରମୁଖ ଭୂମିକା ରହିବ। ମିଲିଟାରୀର ସାଇବର ଓ ସ୍ପେସ୍ ୟୁନିଟ୍ର ତଦାରଖ କରିବେ ରାୱତ। କିନ୍ତୁ କୌଣସି ଅପରେସନ କିମ୍ବା କମାଣ୍ଡରେ ସିଡିଏସ୍ଙ୍କ ଭୂମିକା ରହିବ ନାହିଁ। ସେ 65 ବର୍ଷ ବୟସ ଯାଏ କାମ କରିପାରିବେ। ଜେନେରାଲ ରାୱତ 1979 ଡିସେମ୍ବର ମାସରେ ସେନାରେ ଯୋଗ ଦେଇଥିଲେ। ସେ 2017 ମସିହା ଜାନୁଆରୀ 1 ତାରିଖରୁ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଇଥିଲେ। ଗତକାଲି ସ୍ଥଳସେନା ମୁଖ୍ୟ ଭାବେ ତାଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।